ଭୋଟ ଦେଉଛି ଝାରସୁଗୁଡ଼ା। ଦିନ 11ଟା ସୁଦ୍ଧା ଝାରସୁଗୁଡ଼ାରେ 20.38% ମତଦାନ। 253 ବୁଥରୁ ଚାଲିଛି ଲାଇଭ୍ ୱେବକାଷ୍ଟିଂ। ନଅ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,21,719 ଭୋଟର। ସକାଳ 7ରୁ ଆରମ୍ଭ ହୋଇ ସନ୍ଧ୍ୟା 6 ଯାଏ ଚାଲିବ ମତଦାନ। କର୍ଣ୍ଣାଟକ ବିଧାନସଭା ପାଇଁ ଚାଲିଛି ମତଦାନ। 224 ଆସନରେ ଗୋଟିଏ ପର୍ଯ୍ୟାୟରେ ହେଉଛି ଭୋଟ ଗ୍ରହଣ। ମୋଟ 2615 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 5 କୋଟି 31 ଲକ୍ଷରୁ ଅଧିକ ଭୋଟର। ଲାଇନରେ ଠିଆ ହୋଇ ଭୋଟ ଦେଲେ ବୋମାଇ, ୟେଦୁରପ୍ପା ଓ ନିର୍ମଳା ସୀତାରମଣ। ଓଡ଼ିଶାରେ ରଦ୍ଦ ହେଲା 51,260 ନକଲି ସିମ୍। ଜାଲିଆତିରେ ସାମିଲ ବିକ୍ରେତାଙ୍କୁ କଳା ତାଲିକାଭୁକ୍ତ କଲା ଟେଲିକମ୍ ବିଭାଗ। ଏଆଇ ଆଧାରିତ ଫେସିଆଲ ରେକଗ୍ନାଇଜେସନ ଟୁଲ୍ ବ୍ୟବହାର କରି ନକଲି ସିମ୍ ଚିହ୍ନଟ। ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ସେନା ମୁଖ୍ୟାଳୟ, ଗଭର୍ଣ୍ଣର ହାଉସ୍ ଉପରେ ସମର୍ଥକଙ୍କ ଆକ୍ରମଣ। ଛଅ ମୃତ, ଏକାଧିକ ଆହତ, ଗୃହଯୁଦ୍ଧର ଆଶଙ୍କା। ଇସଲାମାବାଦରେ 144 ଧାରା ଜାରି, ଇଣ୍ଟରନେଟ୍ ସେବା ବନ୍ଦ। ଆଜି ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ଅବପାତ। ସନ୍ଧ୍ୟା ସୁଦ୍ଧା ସୃଷ୍ଟି ହେବ ବାତ୍ୟା। 12 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ। ପରେ ଦିଗ ବଦଳାଇ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ। 13ରେ ଦୁର୍ବଳ ହୋଇ ବାଂଲାଦେଶ, ମିଆଁମାର ମୁହାଁ ହେବ। ଓଡ଼ିଶା ପ୍ରତି ନାହିଁ କୌଣସି ବିପଦ।